ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ଯେପରିକି କହିଥିଲି ଟେଲିଗ୍ରାମ ଗ୍ରୁପ୍ରେ କି ମୁଁ କ'ଣ ମାର୍ଚ୍ଚ 1 ତାରିଖକୁ ତୁମମାନଙ୍କର ନ୍ୟୁ ସିଜନ୍ ଷ୍ଟାର୍ଟ ହେବ, ଯେଉଁମାନେ କି ନାଇନ୍ଥ କ୍ଲାସ୍ ଏକ୍ଜାମ୍ ଦେଲ, ଟେନ୍ଥ ହେଲ, ଠିକ୍ ଅଛି, ନାଇନ୍ଥରୁ ଟେନ୍ଥ ହେଲ, ତ ତୁମମାନଙ୍କର ଆସି କ'ଣ ନ୍ୟୁ ସିଜନ୍ ଷ୍ଟାର୍ଟ ହେବ। ଅର୍ଥାତ୍ ଇଂଲିଶର ମୁଁ ଫାର୍ଷ୍ଟ ଚାପ୍ଟରର ଅଧା ଆଜି କମ୍ପ୍ଲିଟ୍ କରିବି। ବହୁତ ସୁନ୍ଦର ଭାବରେ ପିଲାମାନେ ବୁଝିବା, ଠିକ୍ ଅଛି? ହଁ, ଯେଉଁଟାକି ବି କଠିନ ଶବ୍ଦ ମୁଁ ତୁମମାନଙ୍କୁ ଡାକିବି, ତୁମେମାନେ ତାକୁ ମଧ୍ୟ ନୋଟ୍ କରିବ। ତ ଜଲ୍ଦି ଜଲ୍ଦି ନିଜର ବହି ଖୋଲିକି ବସିଯାଅ। ତ ଆମେ ଏଗୁଡ଼ିକ ସବୁ କ'ଣ ପଢ଼ିବା, ବହୁତ ସୁନ୍ଦର ଭାବରେ ଆଲୋଚନା କରିବା, ଠିକ୍ ଅଛି? ଆଣ୍ଡ ଆଉ ଗୋଟେ କଥା ଯେ ଯଦି ଯେଉଁମାନେ ବି ସବସ୍କ୍ରାଇବ୍ କରିନ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ନେକ୍ସଟ ତୁମମାନଙ୍କର ଆର ଅଧା ଅଲଗା ଟପିକ୍, ଅଲଗା ସବଜେକ୍ଟର ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ। ତା ସହିତ ତୁମମାନଙ୍କର ଯେଉଁ ଏଣ୍ଡଲାଇନ୍ ଏକ୍ଜାମ୍ ଗୋଟେ ହେବ, ତା'ର ମଧ୍ୟ ରିଅଲ୍ କ୍ୱେଶ୍ଚନ୍ ଏଠି ମିଳିବ, ଠିକ୍ ଅଛି? ସୋ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ ପିଲାମାନେ, ତୁମମାନଙ୍କର ଏଇଟା ଡିଟେଲ୍ ଟେକ୍ସଟରେ ଆସ। ତ ଦେଖ ପିଲାମାନେ, ତୁମମାନଙ୍କର ଏଇଟା ଡିଟେଲ୍ ଟେକ୍ସଟରେ ଆସୁଛି, ଅର୍ଥାତ୍ ମାନେ ଏଇଟା କ'ଣ ପଏମ୍ଟା ଏଇଟା ଅଛି କ'ଣ ନା "All things bright and beautiful"। ଆର ଓଡ଼ିଆ କ'ଣ? ସବୁ ଜିନିଷ, ସବୁ ଜିନିଷ କ'ଣ ନା ଉଜ୍ଜଳ ଓ ସୁନ୍ଦର। "All things bright and beautiful" ଅର୍ଥାତ୍ ହେଲା, ଅର୍ଥ ହେଲା ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ବୁଝିପାରିଲ ପିଲାମାନେ? ତେବେ ଆମେ ଗୋଟେ କ'ଣ ପଏମ୍ରେ ପଢ଼ିବା ମାନେ ନିଶ୍ଚିତ ତା'ର ପୋଏଟ୍ ବିଷୟରେ ମଧ୍ୟ କିଛି ଜାଣିବା, ଠିକ୍ ଅଛି? ତ ଆକୁ କିଏ ଲେଖିଥିଲେ? C.F. Alexander. କିଏ ଲେଖିଥିଲେ? C.F. କିଏ ନା C.F. Alexander. ତ ତାଙ୍କର ଫୁଲ୍ ହେଲା ସେସିଲ୍ କ'ଣ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ବୁଝିପାରିଲ? ସୋ ବୁଝିପାରିଲ ତ? ତେବେ ଆମେ ଯିବା, କ'ଣ ରହିଛି ତୁମମାନଙ୍କର ଡିଟେଲ୍ସ ଦେଖିବା। ଦେଖ, ପ୍ରଥମେ ତୁମମାନଙ୍କର କ'ଣ ଦେଇଛି ଲିଡ଼ିଂ। ଦେଖ କ'ଣ ଦେଇଛି ନା "We see and enjoy many things around us, such as beautiful sunrise, sunsets." କ'ଣ ତାପରେ ଦେଇଛି ନା such as beautiful sunrise, sunsets, trees and flowers, rivers and mountains, birds and animals. ଆର ଅର୍ଥ କ'ଣ? ଆମେ ଏନ୍ଜୟ ଅର୍ଥାତ୍ ଲେଖିଦିଅ ଯଦି ଯେଉଁମାନେ ଜାଣିନ। ଏନ୍ଜୟ ଅର୍ଥାତ୍ କ'ଣ? ଉପଭୋଗ ହେଲା, ଉପଭୋଗ କରୁ। ଆମେ ଉପଭୋଗ କରୁ ମେନି ଥିଙ୍ଗସ୍, ବହୁତ ଜିନିଷ ଆମେ ଉପଭୋଗ କରୁ। ଏରାଉଣ୍ଡ ଅସ୍, ଆମ ପାଖରେ ଚତୁଃପାର୍ଶ୍ୱରେ ଥିବା ବହୁତ ଜିନିଷକୁ ଆମେ ଉପଭୋଗ କରୁ, ଯେପରିକି ବ୍ୟୁଟିଫୁଲ୍ ସନରାଇଜ୍ ଅର୍ଥାତ୍ କ'ଣ? ସୁନ୍ଦର, ବ୍ୟୁଟିଫୁଲ୍ ସନରାଇଜ୍ ଅର୍ଥାତ୍ ସୁନ୍ଦର ସୂର୍ଯ୍ୟୋଦୟ, ସୁନ୍ଦର ସୂର୍ଯ୍ୟୋଦୟ ଏବଂ sunset. Beautiful sunrise and sunset ଅର୍ଥାତ୍ ସୁନ୍ଦର ସୂର୍ଯ୍ୟୋଦୟ ଓ କ'ଣ ସୂର୍ଯ୍ୟାସ୍ତ। ଏତିକି ବୁଝିପାରିଲ? ଦେନ୍ ତାପରେ ନେକ୍ସଟ କ'ଣ ଦେଇଛି ଦେଖିବା। ସୁନ୍ଦର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିଲ। ନେକ୍ସଟ ଦେଇଛି ଯେ କ'ଣ ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଅର୍ଥାତ୍ ଗଛ ଓ ଫୁଲ। ଦେନ୍ ଦେଇଛି ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ। ରିଭର୍ସ ଅର୍ଥାତ୍ କ'ଣ? ନଦୀ ଓ କ'ଣ ପାହାଡ଼ ଅର୍ଥାତ୍ ପର୍ବତ। ଆମେ କ'ଣ କରୁ ନା ଆମେ ଉପଭୋଗ କରୁ ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜିନିଷ, ଯେପରିକି କ'ଣ ସୁନ୍ଦର ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ଗଛ ଏବଂ ଫୁଲ ଏବଂ ନଦୀ ଏବଂ ପର୍ବତ। ଏତିକି ବୁଝିପାରିଲ? ନେକ୍ସଟ ଲାଇନ୍କୁ ଯିବା। ନେକ୍ସଟ ଲାଇନ୍ ଦେଇଛି କ'ଣ ନା ବାର୍ଡ଼ସ୍ ଆଣ୍ଡ ଆନିମାଲ୍ସ। ଆଉ କ'ଣ ନା ପଶୁ ଏବଂ ପକ୍ଷୀ, birds and animals. We smell the fragrance of flowers and feel the change of season. ଆମେ କ'ଣ କରୁ? ଫ୍ରେଗନେନ୍ସ ମାନେ ପିଲାମାନେ ଲେଖ, ଫ୍ରେଗନେନ୍ସ ଅର୍ଥାତ୍ କ'ଣ ନା ଆମେ ତା'ର ବାସ୍ନା ହେଲା, ତା'ର ବାସ୍ନାଟାକୁ କ'ଣ କରୁ? ଶୁଙ୍ଘିପାରୁ ଓ ସେଇ ଫ୍ଲାୱାରର ଏବଂ feel the change of season, ଋତୁର ପରିବର୍ତ୍ତନକୁ ମଧ୍ୟ ଆମେ କ'ଣ କରିପାରୁ? ଫିଲ୍ କରିପାରୁ, ଅର୍ଥାତ୍ ଆମେ କ'ଣ ଜାଣିପାରୁ, ସେଇଟାକୁ ଆମେ ଅନୁଭବ କରିପାରୁ। We have eyes to see all this କ'ଣ we have eyes to see all these, lips to praise the beauties of the creation. ଆମେ କ'ଣ we have eyes to see all this and lips to praise the beauty of the creation. କ'ଣ ଆମର ଆଖି ଅଛି ୟାକୁ ଦେଖିବା ପାଇଁ, ଲିପ୍ସ ଓଠ ଅଛି, ପ୍ରାଇଜ୍ ମାନେ କ'ଣ ନା ପ୍ରଶଂସା, ଓଠ ଅଛି ଏଇ ସୁନ୍ଦରତା ଏବଂ।
ଏଇ ଯେଉଁ କ'ଣ କ୍ରିଏସନ୍, ଅର୍ଥାତ୍ ଯେଉଁ ତିଆରି କରାଯାଇଛି, ଯେଉଁ କ୍ରିଏସନ୍ଟା ଈଶ୍ୱରଙ୍କର ଯେଉଁ କ'ଣ ତିଆରି କରିଛନ୍ତି ପୃଥିବୀକୁ, ସେଗୁଡ଼ିକୁ ଏବଂ ସୁନ୍ଦରତାକୁ ଦେଖିବା ପାଇଁ ଆମର ଆଖି ଅଛି ଏବଂ ତା'ର ସୁନ୍ଦରତାର ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। Have you ever thought who has created such beautiful things for us? ତୁମେ ଭାବିଛ କି କିଏ ଏଇ ସୁନ୍ଦର ଜିନିଷ ଗୁଡ଼ିକୁ ଆମ ପାଇଁ ତିଆରି କରିଛନ୍ତି? ତୁମେ କେବେ ଭାବିଛ କି? ତ କ'ଣ ଦେଇ ନା, who has blessed us with the sense of sight? ଆମକୁ କ'ଣ କିଏ ଆମକୁ ବରଦାନ ଦେଇଛନ୍ତି ଏଭଳି ସୁନ୍ଦର ଜିନିଷକୁ ଉପଭୋଗ କରିବା ପାଇଁ? Read the poem to know what the poet thinks about these things. ଏଇ ଯେଉଁ ପଏମ୍ସଟାକୁ ପଢ଼ିବା ଏବଂ ଦେଖିବା ପୋଏଟ୍ଙ୍କର ଏଇ ବିଷୟରେ ମତ କ'ଣ, ପୋଏଟ୍ସ କ'ଣ ବା କବି କ'ଣ ଭାବୁଛନ୍ତି ଏ ବିଷୟରେ। ବୁଝିପାରିଲ? ନେକ୍ସଟ ଦେଖ କ'ଣ ଦେଇଛି। Let's listen to the poem. The teacher reads the whole poem. ତୁମମାନଙ୍କର ଶିକ୍ଷକଟା ଦେଖିବି, ତୁମେମାନେ ବହି ଖୋଲିବ, ଅର୍ଥାତ୍ ମୁଁ ଏବେ ତୁମମାନଙ୍କୁ ପଢ଼େଇବି, ତ ତୁମେମାନେ ବହି ଏବଂ ଖାତା ଖୋଲି ବସ। ଯେଉଁଠି କଠିନ ଶବ୍ଦ ତାକୁ ଲେଖିବ ଏବଂ ଏ ବହିଟାକୁ ଭଲ ଭାବରେ ମଧ୍ୟ ଦେଖିବ। ତ ଚାଲ ଦେଖିବା ଷ୍ଟାଞ୍ଜା 1ରେ କ'ଣ କଠିନ ଶବ୍ଦ ଅଛି ଏବଂ କ'ଣ ଆମେ ଦେଖିବା ସେଠି। ଦେଖ ପିଲାମାନେ, ଷ୍ଟାଞ୍ଜା 1, ଏଠି ଷ୍ଟାଞ୍ଜା 1 ଓ 2 ଅଛି। ତ ତୁମେମାନେ ଚାଲ ଆମେ ପ୍ରଥମେ କ'ଣ ପଢ଼ିବା ନା ଷ୍ଟାଞ୍ଜା 1 ପଢ଼ିବା। ଦେଖ, ଷ୍ଟାଞ୍ଜା 1 ପିଲାମାନେ କ'ଣ ଦେଇଛି ପଢ଼ିଦେବା ପ୍ରଥମେ, ତାପରେ ଆମେ କଠିନ ଶବ୍ଦ ଦେଖିବା। All things bright and beautiful, all creatures great and small, all things wise and wonderful, the Lord God made them all. ବୁଝିପାରିଲ stanza 1? Then stanza 2. Each little flower that opens, each little bird that sings, he made their glowing colours, he made their tiny wings. ତ ଏଠି ଆମେ କ'ଣ ବୁଝିଲେ? ପ୍ରଥମେ ଷ୍ଟାଞ୍ଜା 1 ଦେଖିବା। All things bright and beautiful. ବ୍ରାଇଟ୍ର ଅର୍ଥାତ୍ କ'ଣ ନା ଉଜ୍ଜଳ। ବ୍ରାଇଟ୍ର ଅର୍ଥ କ'ଣ? ଉଜ୍ଜଳ। ଏବଂ ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। ତେବେ ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small, ତାହେଲେ ସମସ୍ତ ଜୀବଜନ୍ତୁ, ଗ୍ରେଟ୍ ଅର୍ଥାତ୍ କ'ଣ କହିପାରିବ? କ'ଣ ସମସ୍ତ ଜୀବଜନ୍ତୁ ଗ୍ରେଟ୍ ଆଉ କ'ଣ ସ୍ମଲ୍ ବା ଛୋଟ। All things wise and wonderful, ସମସ୍ତ ଜିନିଷ ମାନଙ୍କର ଜ୍ଞାନୀ ଏବଂ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାରଦାୟକ, ଅତ୍ୟନ୍ତ ଚମତ୍କାରଦାୟକ। The Lord God made them all. ସେଇ ଯେଉଁ ଭଗବାନ ଅର୍ଥାତ୍ ଈଶ୍ୱର, ଏହା ଏହି ସମସ୍ତ, ଲର୍ଡ଼ ଗଡ଼୍ ମାନେ ଈଶ୍ୱର, ଈଶ୍ୱର ଏହି କ'ଣ ସମସ୍ତକୁ ବା ସବୁକୁ ତିଆରି କରିଛନ୍ତି ବା କ'ଣ କରିଛନ୍ତି, ଏଇ ସମସ୍ତ ଗଢ଼ିଛନ୍ତି। ଏଇ ସୁନ୍ଦର ସଂସାରକୁ କିଏ ଗଢ଼ିଛନ୍ତି? ଈଶ୍ୱର ଗଢ଼ିଛନ୍ତି। ତ କବିଙ୍କ ମତରେ ଏଇ ଯେଉଁ ସୁନ୍ଦର କ'ଣ ପ୍ରତ୍ୟେକ ଜିନିଷ ଉଜ୍ଜଳ ଓ ସୁନ୍ଦର ଏବଂ ପ୍ରତ୍ୟେକ ଜୀବଜନ୍ତୁ ଯେପରି କ୍ଷୁଦ୍ର ଛୋଟ, ପ୍ରତ୍ୟେକ ଜିନିଷ ଯେପରି ଜ୍ଞାନୀ ଏବଂ ଅତ୍ୟନ୍ତ ଚମତ୍କାରଦାୟକ, ଏହି ସମସ୍ତ କ'ଣ ପଦାର୍ଥ ଅର୍ଥାତ୍ ଜିନିଷକୁ ଈଶ୍ୱର ତିଆରି କରିଛନ୍ତି। ନେକ୍ସଟ ଆମେ ଷ୍ଟାଞ୍ଜା 1 ବୁଝିଲୁ ଏବଂ କଠିନ ଶବ୍ଦ ଜାଣିଲୁ। ନେକ୍ସଟ ଷ୍ଟାଞ୍ଜା 2ରେ ଦେଖିବା କ'ଣ ଦେଇଛି। ଷ୍ଟାଞ୍ଜା 2 ଦେଇଛି, ଦେଖ, ଷ୍ଟାଞ୍ଜା 2 ଦେଇଛି, Each little flowers that opens, each little birds that sings, he made their glowing colours, he made their tiny wings. ତେବେ ଏଠି କ'ଣ ଦିଆହେଇଛି ନା each little flowers that opens, ପ୍ରତ୍ୟେକ ଛୋଟ ଛୋଟ କ'ଣ ଫୁଲ। ଏଠି ଓପେନ୍ସର ଅର୍ଥ କ'ଣ? ଏଠି ଯେଉଁ ଓପେନ୍ସ ଲେଖା ହେଇଛି, ୟାର ଅର୍ଥ କ'ଣ ନା ପରିସ୍ଫୁଟ, ଅର୍ଥାତ୍ ଫୁଟିଯିବା। ପରିସ୍ଫୁଟ କହିପାରିବ, ଅର୍ଥାତ୍ ଫୁଟିବା ମଧ୍ୟ କହିପାରିବ। କ'ଣ ଫୁଟିବା ମଧ୍ୟ କହିପାରିବ। Each little flowers that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେପରି ଫୁଟିଥାନ୍ତି ବା ପରିସ୍ଫୁଟ ହୁଅନ୍ତି। Each little birds that sings, ଏଠି ସିଙ୍ଗସର ମାନେ ଯେଉଁଟା କଳରାବ ତୁମେ କହିପାରିବ, ପକ୍ଷୀମାନଙ୍କର କ'ଣ କଳରାବ, ଅର୍ଥାତ୍ ଯେଉଁମାନେ ପକ୍ଷୀମାନେ ଯେପରି କ'ଣ କଳରାବ ଦିଅନ୍ତି, ସେଇଟା କୁହାଯିବ ସିଙ୍ଗସ୍ ଏଠି। ତାହେଲେ ପ୍ରତ୍ୟେକ ଛୋଟ ଫୁଲ ଯେପରି ପରିସ୍ଫୁଟ ହୁଅନ୍ତି, ପ୍ରତ୍ୟେକ ଛୋଟ ପକ୍ଷୀ ଯେପରି କଳରାବ ଦିଅନ୍ତି, ସେ he made their glowing colours. କିଏ ହି ଏଠି କିଏ ନା ଈଶ୍ୱର। ଈଶ୍ୱର ତାଙ୍କର ସୁନ୍ଦର ଗ୍ଲୋଇଂ ଅର୍ଥାତ୍ ଉଜ୍ଜଳ କଲର୍ସ, ତୁମେମାନେ ଜାଣିଛ ରଙ୍ଗ ବା ବର୍ଣ୍ଣ। ତାହେଲେ ସେ ଈଶ୍ୱର ତାଙ୍କର ଉଜ୍ଜଳ ରଙ୍ଗ, ଅର୍ଥାତ୍ ଫୁଲମାନଙ୍କର ବିଭିନ୍ନ ପ୍ରକାର ରଙ୍ଗ ଥାଏ, ତ ଈଶ୍ୱର ତାଙ୍କର ଉଜ୍ଜଳ ରଙ୍ଗ କ'ଣ ତିଆରି କରିଛନ୍ତି ବା ଗଢ଼ିଛନ୍ତି। ଏବଂ ଈଶ୍ୱର ତାଙ୍କର ଟିନି ୱିଙ୍ଗସ୍ ଅର୍ଥାତ୍ ଛୋଟ ପର, ଅର୍ଥାତ୍ ଯେଉଁଟାକି ତୁମେମାନେ କହୁଛ ଟିନି ୱିଙ୍ଗସ୍ ମାନେ କ'ଣ ପର, ୱିଙ୍ଗସ୍ ମାନେ କ'ଣ ପର ବା ଡେଣା, ଡେଣା ବା ପର ତୁମେମାନେ କହିପାରିବ। ତ ଈଶ୍ୱର ତାଙ୍କର ଛୋଟ ଛୋଟ ଡେଣା ମଧ୍ୟ ତିଆରି ଗଢ଼ିଛନ୍ତି ଏବଂ ଈଶ୍ୱର ତାଙ୍କର କ'ଣ ଫୁଲମାନଙ୍କର ଉଜ୍ଜଳ ରଙ୍ଗ ମଧ୍ୟ ଗଢ଼ିଛନ୍ତି, ପକ୍ଷୀମାନଙ୍କର ଛୋଟ କ'ଣ ଡେଣା ମଧ୍ୟ ଗଢ଼ିଛନ୍ତି। ବୁଝିପାରିଲ? ନେକ୍ସଟ ଆମେ ଷ୍ଟାଞ୍ଜା 3କୁ ଯିବା, କାରଣ ମୁଁ ଆଜି 1, 2 ଆଉ 3 ଷ୍ଟାଞ୍ଜା ପଢ଼େଇବି। ଠିକ୍ ଅଛି? ଏଇ ତିନୋଟି ଷ୍ଟାଞ୍ଜା ପଢ଼େଇବି, ଦେନ୍ ଆମେ ନେକ୍ସଟ ଷ୍ଟାଞ୍ଜା ପଢ଼ିବା। ଠିକ୍ ଅଛି? ଷ୍ଟାଞ୍ଜା 3 ଦେଇଛି, the purple headed mountain, the river running by, the sunset in the morning that brightens up the sky. ଏଇଠି ପର୍ପଲ୍ ହେଡ଼େଡ଼ ମାନେ କ'ଣ ଟିକେ ପିଲାମାନେ? ହଁ, ପର୍ପଲ୍ ହେଡ଼େଡ଼ ହେଲା ବାଇଗଣୀ, ବାଇଗଣୀ ରଙ୍ଗ। ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ଏଠି ପର୍ପଲ୍ ହେଡ଼େଡ଼ ଥିଲା ବାଇଗଣୀ ରଙ୍ଗର ଯେଉଁଟା ମାଉଣ୍ଟେନ୍ର ଶିଖର ଯେଉଁଟା କୁହାଯାଏ, ବାଇଗଣୀ ରଙ୍ଗର ଶିଖର। The river running by, ଏଠି ଯେଉଁ ନଦୀଟା ବହୁଛି। The sunset in the morning କ'ଣ? ସୂର୍ଯ୍ୟାସ୍ତ। ଏଇଟା ସନସେଟ୍ ହେଲା କ'ଣ? ସୂର୍ଯ୍ୟାସ୍ତ। ଆଉ ମର୍ଣ୍ଣିଂ ହେଲା କ'ଣ? ସକାଳ ହେଲା, ସକାଳ ବା ପ୍ରାତଃକାଳ କହିପାରିବ ତୁମେ ମାନେ। The brightens of the sky, brightens ଅର୍ଥାତ୍ ଉଜ୍ଜଳିତ ହେଲା। ତେବେ ଏଇ ଷ୍ଟାଞ୍ଜାଟାକୁ ମଧ୍ୟ ବୁଝିବା, କ'ଣ ଦେଇଛି ମଧ୍ୟ ଦେଖିବା। ଠିକ୍ ଅଛି? ଦେଖ, ଆକୁ ସଂକ୍ଷେପରେ ବୁଝିବା। ଦେଖ, ଦ ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ବାଇଗଣୀ ଶିଖର ଥିବା ପର୍ବତ। ଦ ରିଭର ରନିଂ ବାଇ କ'ଣ ନା ନଦୀ ଗୁଡ଼ିକ ବହି ଯାଉଛନ୍ତି। The sunset in the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। ବ୍ରାଇଟେନ୍ସ ଅଫ୍ the sky, ଯାହା ଆକାଶକୁ କ'ଣ କରନ୍ତି? ଉଜ୍ଜଳିତ କରନ୍ତି। ବୁଝିପାରିଲ ତ? ଏତିକି ଥିଲା ଆମର ଥାର୍ଡ଼ ନମ୍ବର ଫ୍ରେଜ୍। ତ ଏବେ ଦେଖିଦେବା ପୋଏଟ୍ଙ୍କ ବିଷୟରେ କିଛି, ଏବାଉଟ୍ the poet, ଏବଂ ନେକ୍ସଟ କ୍ଲାସ୍ରେ ଆମେ 4, 5, 6 ଷ୍ଟାଞ୍ଜା ମଧ୍ୟ ନେଇ ଆସିବା। ଠିକ୍ ଅଛି? ଦେଖ, ଏବାଉଟ୍ the poet କ'ଣ? Cecil Frances Alexander was born in Dublin, Ireland in 1808. 1818 ମସିହାରେ ସେ ଡୁବଲିନ୍, ଆୟାରଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ହେଲା। She is a famous hymn writer and the poet. She ମାନେ ଏଠି ସି.ଏଫ୍. ଆଲେକ୍ଜାଣ୍ଡର ଜଣେ କ'ଣ ଗର୍ଲ ହେଲା, ଜଣେ ଗର୍ଲ। ତ ସିଏ ଜଣେ ଫେମସ୍ ଅର୍ଥାତ୍ ବହୁତ କ'ଣ ଜଣାଶୁଣା କ'ଣ ହିମ୍ ରାଇଟର ଏବଂ poet. Her famous works are Hymn for Children, Christmas Carol, Once in the Royal David City, Verses of Holy Season. The poet is include in Hymn of Children. ହେଲା, ସେ ଏଇ ହେମ୍ ଅଫ୍ ଚିଲଡ୍ରେନ୍ ନାମକ କବିତା ପାଇଁ ବହୁତ ଜଣାଶୁଣା। ତ ଆମେ କବିଙ୍କ ପରିଚୟ ମଧ୍ୟ ଜାଣିଦେଲୁ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଆଣିବା? ଷ୍ଟାଞ୍ଜା 4, 5, 6ର ବିଷୟରେ ଆଣିବା ଏବଂ ତା ସହିତ ତାପରେ ନେକ୍ସଟ ଭିଡ଼ିଓରେ ଆର question with answer, full question with answer with explain ମୁଁ ନେଇ ଆସିବି ୱିଥ୍ ଆନ୍ସର୍। ଠିକ୍ ଅଛି? ଆଉ ଯେତିକି ବହିର ଆନ୍ସର୍ ଅଛି, କ୍ୱେଶ୍ଚନ୍ ଅଛି, ତ ତୁମେ ଜମା ଟେନସନ୍ ନିଅନି। ସବସ୍କ୍ରାଇବ୍ କରି ରଖ ପିଲାମାନେ, ସବସ୍କ୍ରାଇବ୍ କରି ରଖ, ତୁମେମାନେ ପାଇଯିବ ସବୁ। ଯେତିକି ବି ଭିଡ଼ିଓ ଅପଲୋଡ଼ ହେବ, ଅନଲାଇନ୍ ଏକ୍ଜାମ୍ର କ୍ୱେଶ୍ଚନ୍ ମଧ୍ୟ ଅପଲୋଡ଼ ହେବ, ତୁମେମାନେ ପାଇଯିବ। ଆଉ ଆର PDF ଆଉ ବିଭିନ୍ନ ପ୍ରକାରର ଅପଡ଼େଟ୍ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରି ଡେସ୍କ୍ରିପସନ୍ ବକ୍ସରେ ମୁଁ ତିନୋଟି ଗ୍ରୁପ୍ର ଲିଙ୍କ୍ ଦେଇଛି, ସେଇ ତିନୋଟି ଗ୍ରୁପ୍ରେ କ୍ଲିକ୍ କରିକି ତୁମେମାନେ ସେଠି ଜଏନ୍ ହୋଇଯାଅ। ଠିକ୍ ଅଛି? ସୋ ପିଲାମାନେ, ଆଜିର ଭିଡ଼ିଓ ତ ଏତିକି ଥିଲା। ମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆମର ଏଇ କ'ଣ ଭିଡ଼ିଓକୁ କ'ଣ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସେୟାର କର ସାଙ୍ଗମାନଙ୍କ ସହିତ ଓ କମେଣ୍ଟ କରିଦିଅ। ଠିକ୍ ଅଛି? ସୋ ଆଜି ପାଇଁ ଏତିକି। Thank you all.